ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର ମହୋତ୍ସବ ତଥା 24 ବେଶ କାର୍ଯ୍ୟକ୍ରମ ଟାଙ୍ଗୀ ଚୌଦ୍ୱାର ବ୍ଲକ ମୁଖ୍ୟାଳୟ ଟାଙ୍ଗୀ ବିଦ୍ୟାପୀଠ ଖେଳପଡ଼ିଆ ତଥା ମା ସୁବର୍ଣ୍ଣ ବରାହୀଙ୍କ ପ୍ରାଙ୍ଗଣରେ ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି। ଆୟୋଜିତ ଯଜ୍ଞ ଉପଲକ୍ଷେ ପୂର୍ବାହ୍ନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର 400 ମହିଳା ଭାବଭକ୍ତିର ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଝାଞ୍ଜ, ମୃଦଙ୍ଗ ଓ ଘଣ୍ଟର ତାଳେ ତାଳେ ହରିନାମ ସଂକୀର୍ତ୍ତନ ଅଞ୍ଚଳକୁ ଉତ୍ସବମୁଖର କରିଥିଲା। ଚୌଦ୍ୱାର ଟାଙ୍ଗୀ ଶ୍ରୀ ଜଗନ୍ନାଥ ସମାଜର ସମ୍ପାଦକ ଶରତ ଖୁଣ୍ଟିଆଙ୍କ ପୌରାହିତ୍ୟରେ ଓ ଟେଟ୍ରାହେଡ୍ରନ୍ ଅଫ୍ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସମ୍ପାଦକ ନାରାୟଣ ସ୍ୱାଇଁ, ସାମାଜିକ କର୍ମୀ ବିଜୟ ସାହୁ, ସୁରେନ୍ଦ୍ର ସାମଲ, ସୁବେନ୍ଦ୍ରନାଥ ଷଡ଼ଙ୍ଗୀ, ଜୟନ୍ତ ଦାସ, ଆକାଶ ପାତ୍ର, ଭରତ ସାହୁ, ନାରୀ ନେତ୍ରୀ ଅନୁରାଧା ନାୟକ ଏବଂ ମମତା ଭୂୟାଁ ପ୍ରମୁଖ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସେହିପରି ପୁରୀ ଶ୍ରୀମନ୍ଦିରରୁ ଆସିଥିବା ମହାପ୍ରଭୁଙ୍କ ଆଜ୍ଞାମାଳ ଓ ନେତକୁ ଭାବଭକ୍ତିର ସହ ସନ୍ଧ୍ୟାରେ ସ୍ଥାପନ ପୂର୍ବକ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରାଯାଇଥିଲା। ପ୍ରତି ସନ୍ଧ୍ୟାରେ ଜଗନ୍ନାଥ ସଂସ୍କୃତି ଆଧାରିତ ରାଷ୍ଟ୍ରୀୟ ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କଠାରୁ ପ୍ରବଚନ ଶୁଣିବା ଓ ଠାକୁରଙ୍କର 24 ବେଶ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେବ। ପ୍ରତିଦିନ ଶହ ଶହ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ପ୍ରଭୁଙ୍କର 24 ବେଶ ରହିବ। ଆଜି ସକାଳ 6ଟାରୁ କଳସ ଯାତ୍ରା ଆମେ ଆରମ୍ଭ କରିଥିଲୁ। ପାଖାପାଖି 400 ମହିଳା ଏଥିରେ ଭାଗ ନେଇଥିଲେ। 8ଟି କୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଏହା ପାଇଁ ଗର୍ବ। ଆମେ ଚେଷ୍ଟା କରିବୁ, ଏଇ ଯେଉଁ 5 ଦିନ ବ୍ୟାପୀ ଟାଙ୍ଗିରେ ଯେଉଁ ମହାପର୍ବ ହେଉଛି, ଶାନ୍ତି ଶୃଙ୍ଖଳା ସହ ବହୁତ ଭଲ ଭାବେ କରିବା ପାଇଁ ଆମେ ଉଦ୍ୟମ କରିବୁ।
କଟକରୁ କାନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।